ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? Good morning. ଆଜିକାର ଏଇ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି କ'ଣ କରାହେଉଛି ଆମର ବାଡ଼ିରେ। ଆଳୁ ଲଗା ହେବ ଆଜି। ଆଳୁ ଦେଖିପାରୁଥିବେ ଯେତେ ସବୁ ଅଛି ଆଳୁ କିଆ ଲାଇନ୍ କରାହେଇଛି। ଲାଇନ୍ କରାହେଇକି ଧଳା ପାଉଡ଼ରରେ ଦିଆହେଇଛି, ଯେମିତି ଆଳୁରେ ଲାଗିବ ନାହିଁ। ଏଟା କ'ଣ ଲାଗେ ନାହିଁ କି ଲାଗେ ନାହିଁ? ଉଇ। ଆଳୁକୁ ଉଇ ଲାଗିବ ନାହିଁ, ଯେମିତି କଣା ହେବ ନାହିଁ। ତେଣୁ ତାର ପାଇଁ ଦିଆହେଇଛି ଏଗୁଡ଼ା ସବୁ। ଏଥିରେ ସବୁ ଆଳୁ ରଖାହେଇଛି ଆମର। ଆଳୁ ଦେଖନ୍ତୁ, ଆଳୁ ବସ୍ତାରେ ସବୁ ଆଳୁ ରଖାହେଇଛି। ଆଳୁ ସବୁ ଗଜା ହେଇଛି ଦେଖନ୍ତୁ। ଡାଇରେକ୍ଟ ଲଗା ହେବ, ତାକୁ ଆଉ ଗଜା କରିବା ପାଇଁ ଆବଶ୍ୟକ ନାହିଁ। ସିଧା ଲଗେଇବା ଆଳୁରେ।
କୁଲାଟା
ଦେଖନ୍ତୁ, ଧଳା ପାଉଡ଼ର ସହିତ ଏଥିରେ ଦିଆହେଇଛି ଆମର ପଟାସ ସାର। ଆଉ କି ସାର ଦିଆହେଇଛି?
ଗ୍ରୁମର, ପଟାସ।
ପଟାସ, ଗ୍ରୁମର।
ଚାଷ ପାଇଁ ଯୋଉ ଦିଆ ଏଟା ପାଉଡରଟା ବି।
ଆଉ ଇଏ ହେଉଛି ଆମର ସେଇ ଚାଷ ପାଇଁ ଦିଆହେଇଛି। ମାଟିକୁ ଉର୍ବର କରିବ, ତା ସହିତ ଉଇ ଲାଗିବେ ନାହିଁ ଆଳୁରେ। ତାକୁ ଦେଇ ସାରିଲା ପରେ ଆମର ଦେଖନ୍ତୁ, ହାତ ସାହାଯ୍ୟରେ ତାକୁ ମିଶାଇ ଦିଆହେଉଛି ମାଟି ସହିତ, ଯାହାଫଳରେ ସେ ମାଟିରେ ଭଲ ଭାବରେ ମିଶିଯିବ ଏବଂ ତାପରେ ଆମେ ଲଗାଇବା ଆଳୁ, ଗଲା ଆଳୁ। ଦେଖନ୍ତୁ, ସବୁ ଲଗାଇଛି, ଆଣିଛି ଆମର 10 କେଜି ଆଳୁ ଲଗାଇଛି। ଆଳୁ ଅଣା ହେଉଛି 10 କେଜି। ଏଇଟା ହେଉଛି ସେଇ ପାଉଡ଼ର ଯେଉଁଟାକି ଦିଆହେଉଛି ଆମର ଆଳୁରେ। ଏଇଟା ଆମର ସବୁ ସାର ସବୁ ମିକ୍ସ କରାହେଇଛି। ଏଟା ୟୁରିଆ, ସରି, ୟୁରିଆ ନାହିଁ, ଗ୍ରୁମର ଆଉ ପଟାସ ସାର। ଏଇଟା ହେଉଛି ଗ୍ରୁମର ସାର, ଇଏ ହେଉଛି ପଟାସ ସାର। ଆପଣମାନେ କେମିତି ଆପଣଙ୍କ ଅଞ୍ଚଳରେ ଚାଷ କରନ୍ତି ଟିକେ ଜଣେଇବେ। ଲଗେଇବାର ପ୍ରୋସେସ୍ ଯଦି କେମିତି ଜାଣିଛନ୍
ଜାଣିଛନ୍ତି?
ଟିକେ ନିହାତି ଜଣେଇବେ।
ଜାଣିଛନ୍ତି ନାଇଁ ଜାଣିଛନ୍ତି।
ଆମେ ବି ସେମିତି କରିବା। ଆମେ ବି ଟିକେ ନୂଆ ନୂଆ ଚାଷୀ ନା, ତେଣୁ କି ଆଡ଼େ ଯଦି ଭୁଲ ଭଟକା ହେଇଯାଉଥିବା ଚାଷରେ ତାହେଲେ ଟିକେ ଜଣେଇବ। ଆଉ ଆମର ଲାଇନ୍ କରା ସରିଯାଇଛି, ସାର ବି ଦିଆ ସରିଯାଇଛି। ବର୍ତ୍ତମାନ ଆଳୁ ଲଗାବ, ଗୋଟେ ଗୋଟେ ଆଳୁ। ଦେଖନ୍ତୁ, ଚାଖଣ୍ଡେ ଚାଖଣ୍ଡରେ, ଚାଖଣ୍ଡେ ଦୂରିଆରେ ଗୋଟେ ଆଳୁ ଦିଆହେଉଛି। ଯେଉଁଟା ଗଜା ତାକୁ ଉପରେ ଆଡ଼େ ଦିଆହେଉଛି ନା ତଳ ଆଡ଼େ ବି ଦିଅନ୍, ହେଲେ ସେ ଜଣେଇବେ ଟିକେ। ଆମେ ତ ଉପର ଆଡ଼େ ଦଉ, ତ ଆପଣମାନେ କେମିତି ଦିଅନ୍ତି ଟିକେ ଜଣେଇବେ। ଆଉ ଏ ଦେଖନ୍ତୁ ଆଳୁ ଲଗା, ଏ ଦେଖନ୍ତୁ ଆଳୁ ଲଗା ହେଉଛି। ୟାର ତ 1, 2, 3, 4, 5, 6ଟା ଗଜା ଅଛି। କିଆଁରେ ଲଗେଇବାଟାକେ ଯେଉଁଆଡ଼େ ବେଶୀ ଗଜା ଅଛି ସିଆଡ଼େ ଉପରେ ଦେଇଦେବା। ଆଉ ୟାର ବି ଅଛି ଦୁଇଟା, ଗୋଟେ, ଦୁଇଟା, ତିନିଟା, ଚାରିଟା। ୟାର ବି ଚାରିଟା ଅଛି। ଏଇଟା ବଡ଼ ଅଛି, ଏଇଟା ପୁରା ଦେବା। ତ ସାଙ୍ଗମାନେ ଦେଖ, କେତେ ସବୁ ଲଗେଇକି ଆମର ସାରିଦେଲୁ। ଏଗୁଡ଼ା ସବୁ ଆଳୁ ଲଗେଇକି ଥକିଗନୁ କାମ କରି କରି। ଆଉ ଟିକେ ରେଷ୍ଟ ନେବା ଏଇନା ଟିକେ। ଏଇ ଗଛ ଛାଇରେ ବସିବା ଟିକେ। ଆଉ କିଏ ଆଣି ଦଉଛନ୍ତି ଦେଖିବା ଟିକେ, ହାଣ୍ଡିଆ ନା ପାଣି? କିସ ହାଣ୍ଡିଆ ନା ପାଣି ଆଣୁଛ?
ହାଣ୍ଡିଆ।
ହାଣ୍ଡିଆ। ଆମର ହାଣ୍ଡିଆଟା ଏମିତି ଅଛି। ଆପଣଙ୍କର ହାଣ୍ଡିଆଟା କେମିତି ଲାଗେ ଟିକେ ଜଣେଇବେ ଦେଖିକରି। ଆଉ ଖାଲି ପାଣିଟା ଆଣିଦେନି, ଚାଖଣା ପାଖଣା କିଛି ନାହିଁ।
ଥିଲା କଷା କାନ୍ଦି।
ଚାଖଣା ପାଖଣା ଟିକେ ହେଇଥିଲେ ଭଲ ଲାଗତା ଟିକେ, ତାର ପିଇବାରଟା ମଜା। ଚାଖଣା ହେଲେ ଟିକେ ମଜା ଲାଗେ ନା। ତ ଫ୍ରେଣ୍ଡ, ସେଠି ବସିଛୁ ଆମେ ଆଉ ଥକିଗନୁ ଆଳୁ ଲଗେଇ ଲଗେଇ। ଆହୁରି 4-5 କିଲୋ ଆଳୁ ଅଛି ହେଲେ ବି ଟିକେ ରେଷ୍ଟ ନେଇଯିବା, ତାପରେ ଆଉଥରେ ଲାଗି ପଡ଼ିବା, ଏକାଥରେ ସାରିଦେବା। ଆଉ ଆପଣମାନେ ସାରିଲେ କି ନାହିଁ ଆପଣଙ୍କର ଆଡ଼େ ଟିକେ ଜଣେଇବେ। ଆମର ଆଡ଼େ ତ ପୁରା ଏଇ ଆମେ ଭାବୁଛୁ ଆମେ ଫାଷ୍ଟ ଲଗାଉଛୁ ବୋଲିକରି, ଆଉ ବି କିଏ ଲଗେଇଥିବେ କହି ହେବା ନାହିଁ।
ଆମେ ଫାଷ୍ଟ, ଆମେ ଭାବୁଛୁ ଆମେ ଫାଷ୍ଟ। ଆମ ମନରେ ଭାବୁଛୁ ଆମେ ଫାଷ୍ଟ।
ପାଇଁ
ଆଉ
ଆମେ ଭାବୁଛୁ ଆମେ ଫାଷ୍ଟ ବୋଲିକରି। ଆଉ ଚୁପ୍ ଚୁପ୍ ଯଦି ଆଉ କିଏ ଲଗେଇ ଦେଇଛନ୍ତି କେମିତି ଜାଣବା? ଆଉ କିଏ ଯଦି ଆମଠୁ ଆଗରେ ଲଗେଇଛ ଟିକେ କହିବ, କେମିତି ଲଗେଇଛ ଟିକେ ଜଣେଇବ।
ହ୍ୟାଲୋ ପିଲେ,
ଏତେ ଦେଖିକି ମୋବାଇଲ।
ଜୟ ଜଗନ୍ନାଥ। ଆମେ କାମ କରୁଛୁ। ଖାଇକି ସ୍କୁଲରୁ ଆସିଯାଇ ଆଉ କାମ କରୁଛୁ।
କାମ କରୁଛ?
ହଁ।
କି କାମ କରୁଛ ରେ?
ମାଟି ବୁବୁ।
ମାଟି ବୋହୁଛ?
ହଁ।
ଆଚ୍ଛା। ଫ୍ରେଣ୍ଡସ୍, ଦେଖିପାରୁଥିବେ ନିନି ଆମର ଅଙ୍ଗନବାଡ଼ିରୁ ଅଣ୍ଡା ଖାଇଲ ନା ଆଜି?
ହଁ।
ଅଣ୍ଡା ଖାଇକି ଆସିକି ଧାଇଁକି ଆମ ପାଖକୁ ପଳେଇ ଆସିଛି ଆଉ କାମ କରୁଛି, ମାଟି ବୋହୁଛି ପୁରା। ଆଉ ଦେଖନ୍ତୁ, ନିନି ଯାହା ସବୁ ଆଳୁ ବଳିଛି ତାକୁ ଆମର ବେଲାରେ ଭର୍ତ୍ତି କରୁଛି, ନେଇଯିବା ଘରକୁ। ଆମର ଆଳୁ ଲଗେଇ ସାରିଦେଲୁ ସବୁ,
କରବା ବେଲେ ଆଳୁ ନେଇକରି କହିଦିଅ। କି କରବା ଆଳୁ ନେଇକରି
କି କରିବା?
ଭାଜିବା।
ଭାଜିବା।
ଭାଜିବା, ଖାଇବା। ଏଗୁଡ଼ା ବଳିଗଲା ସବୁ। ଦେଖନ୍ତୁ, ଆମର ଆଳୁ ସବୁ ଲଗାଇକି ବର୍ତ୍ତମାନ ଦିଆହେଇଛି, ଏଗୁଡ଼ା କୁଟା ଢଙ୍କା ହେଇଛି। ଦେଖିପାରୁଥିବେ, ଏଗୁଡ଼ା ସବୁ କୁଟା ସବୁ ଯେଉଁ ଲଗା ହେଲା ଆଳୁ ଯେତେ ସବୁ ଲାଇନ୍ କରିକି ଲଗା ହେଲା, ପ୍ରତ୍ୟେକ ଲାଇନ୍ରେ ବର୍ତ୍ତମାନ ଦିଆହେଇଛି କୁଟା। ଏଠି ଝିଅ ଆମର ଯେତେ ସବୁ ଆଳୁ ବଳିଛି ତାକୁ ସବୁ ବେଲାରେ ସବୁ ସାଜୁଛି, ଦେଖିପାରୁଥିବେ। ଦେଖନ୍ତୁ, ଆଳୁକୁ ସେ ବୋହିକି ଘରକୁ ଯିବା ପାଇଁ ରେଡ଼ି ପୁରା।
ଗୁଆଁରେ ଆଣିଛ କି? ନାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲଗେଇ ସାରି ଦେଇଛୁ ଆମର ଆଳୁ। ଆଳୁ ଲଗେଇ ସାରିଲା ପରେ ବର୍ତ୍ତମାନ ଘରକୁ ଯିବା।
ସାର୍ ଦେଇ ଦେଇଛ ମତେ ଏଟା ଖରାପ।
ଦେଖନ୍ତୁ, ଆମର ତ ଚାରିଆଡ଼େ ବାଡ଼ିରେ ଲଗେଇ ସାରିଦେଲୁ।
ତାକୁ
ଆପଣମାନେ ଆଳୁ ଲଗେଇଲେନି ନାହିଁ? ଦେଖିବା, ଭାବୁଛୁ ତ ପାଖାପାଖି 8ରୁ 10 ମାସ ଖାଇବା ବୋଲିକି। ଯଦି ଭଲସେ ହେଲା, କେତେ ଦିନ ଯାଉଛି ଦେଖିବା। ଆମର 15-20 କେଜି ଯଦି ଲଗେଇ ଦିଆଯାଏ ଭଲ ଭାବରେ ହେଲେ ବର୍ଷ ସାରା ପୁରିଯାଏ।